ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନବୀନ ପଟ୍ଟନାୟକଙ୍କର ଅପୂର୍ବ ଅବଦାନ ରଣପୁର ବାସୀଙ୍କ ପ୍ରତି ରହିଛି। ଆଜି ତାର ପ୍ରମାଣ ହେଇଛି। ରଣପୁର ସହରରେ ଆମର ଯେପରି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଧ୍ୟାତ୍ମିକ ଚେତନା ସହିତ ମନ୍ଦିର ଗୁଡ଼ିକର ନବୀକରଣ ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ପୁରୀରେ ଶ୍ରୀକ୍ଷେତ୍ରରୁ ଆରମ୍ଭ କରି ଲିଙ୍ଗରାଜଙ୍କ ଠାରୁ ଆରମ୍ଭ କରି ଦ୍ୱିତୀୟରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁରରେ ମଧ୍ୟ 4 କୋଟି 92 ଲକ୍ଷ ଟଙ୍କା ବିନିମୟରେ ଆଜି ଜଗନ୍ନାଥଙ୍କର ନବୀକରଣ କରିବାରେ ସକ୍ଷମ ହେଇଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ରଣପୁରବାସୀ ଅଭିନନ୍ଦନ ଜ୍ଞାପନ କରିଛନ୍ତି, କୃତଜ୍ଞତା ଜ୍ଞାପନ କରିଛନ୍ତି। ତାଙ୍କର ରଣପୁର ପ୍ରତି ଭଲ ପାଇବା ରହିଛି। ତାପରେ ମା ମଣିନାଗଙ୍କ ପ୍ରତି ମଧ୍ୟ ଆଶୀର୍ବାଦ ରହିଛି। ମା ମଣିନାଗଙ୍କର ରଣପୁର ପ୍ରତି ଆଶୀର୍ବାଦ ରହିଛି, ନବୀନ ପଟ୍ଟନାୟକଙ୍କ ପ୍ରତି ବି ଆଶୀର୍ବାଦ ରହିଛି। ସେଇଥିପାଇଁ ଆଜି ସିଏ ମଧ୍ୟ 4 କୋଟି 46 ଲକ୍ଷ ଟଙ୍କା ବିନିମୟରେ ଉପର ମଣିନାଗ, ତଳ ମଣିନାଗ ପାଇଁ ନବୀକରଣ ପାଇଁ ମଧ୍ୟ ଟଙ୍କା ପ୍ରଦାନ କରିଛନ୍ତି। ସେଥିପାଇଁ ମୁଁ ରଣପୁରବାସୀଙ୍କ ତରଫରୁ ତାକୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ତା ସହିତ ଖେଳକୁଦ ପାଇଁ, ଯୁବକମାନଙ୍କ ପାଇଁ ବିକାଶ କରିବା ପାଇଁ ଖେଳ ପଡ଼ିଆ ଯେଉଁ ଷ୍ଟାଡିୟମ ଅଛି, ମିନି ଷ୍ଟାଡିୟମ ଅଛି, ସେଠି ଆମେ ଆଉଟଡୋର ଜିମ୍ ମଧ୍ୟ ଲଗେଇଛୁ। ବିଭିନ୍ନ ଖେଳନା ମଧ୍ୟ ଲଗା ହେଇଛି।
ଦିନ ତଳେ ମୁଁ ଶୁଣିବାକୁ ପାଉଥିଲି, ଭାରତ ବିକଶିତ ହେଉଛି ବୋଲି କିଛି ଲୋକ ବୁଲୁଥିଲେ। ମୁଁ ବୁଝିପାରୁନାହିଁ, ଆମ ମଣିନାଗ ଯିଏ ଆରାଧ୍ୟ ଦେବୀ, ସେ ତାଙ୍କର ରୂପାନ୍ତରୀକରଣ ହେଇନି, ଜଗନ୍ନାଥ ମନ୍ଦିର ଭଲରେ ହେଇନି, ପଡ଼ିଆ ଭଲରେ ହେଇନି, ରାସ୍ତା ହେଇନି, ରଣପୁର ବିକଶିତ ହେଇନି, ଗାଁ ବିକଶିତ ହେଇନି, ନୟାଗଡ଼ ବିକଶିତ ହେଇନି, ଭାରତ ବିକଶିତ ଦଳେ ପାଗଳ ବୁଲୁଥିଲେ। ତେଣୁ ଭାରତ ବିକଶିତ କିଛି ନାହିଁ, ଗାଁ ବିକଶିତ ହେବା ଦରକାର। ଏବଂ ଆମର ଯିଏ 5T chairman ରଣପୁରକୁ ବିକାଶ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରୁଛନ୍ତି, ମାନ୍ୟବର ବିଧାୟକ ସାଂସଦ, ସେଥିପାଇଁ ମୁଁ ଆଜି କୃତଜ୍ଞତା ଜଣାଉଛି। ମା ମଣିନାଗଙ୍କ ପୀଠର ରୂପାନ୍ତରୀକରଣ ହେବ, ଜଗନ୍ନାଥ ମନ୍ଦିର ରୂପାନ୍ତରୀକରଣ, ବିଶେଷ କରି ଯେଉଁ ପିଲାମାନେ ଆମର ଏଠି ରଣପୁରରେ ଖେଳିବାକୁ କଲବଲ ହେଉଥିଲେ, ଏ ପଡ଼ିଆ ସୁନ୍ଦର ଭାବରେ କରିବା ପାଇଁ NAC ଯେଉଁ ଦାୟିତ୍ୱ ନେଇଛନ୍ତି ବିଧାୟକଙ୍କ ନିର୍ଦ୍ଦେଶରେ, ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ଏବଂ ରଣପୁରର ବିକାଶ ନବୀନ ବାବୁଙ୍କର ଦାୟିତ୍ୱ, ଏକଥାକୁ ଆସନ୍ତା 2024ରେ ରଣପୁରବାସୀ ରୂପାନ୍ତରୀକରଣ କରିବା ପାଇଁ ଅନେଇକି ବସିଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି।
5T ଅନ୍ତର୍ଭୁକ୍ତ ମା ମଣିନାଗ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିର, ତା ସହିତ ଆମର ମିନି ଷ୍ଟାଡିୟମର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉନ୍ନତିମୂଳକ ପଦକ୍ଷେପ ନେଇଛନ୍ତି, ସେଇଥିପାଇଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ଅଶେଷ ରଣପୁରବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।